ଏଇ ଯୋଉ ଡେଲି ଲେବର କାମ କରୁଛ ନା ରାଜମିସ୍ତ୍ରୀ କାମ କରୁଛ, କଣ କହିଲେଣି ସେ?
ଲେବର କାମ ଆଜ୍ଞା।
ତ ଦିନେ କଲେ 4 ଦିନ କାହିଁ ଯାଅନି?
ବୁଲିବାକୁ ବହୁତ ସଉକ ଅଛି।
ବୁଲ କୋଉଠି?
ବୁଲିବା।
କୋଉଠି ବୁଲ ତମେ?
ବଜାରରେ ବାଇକରେ ବୁଲିବା, ଟିକେ ପାର୍କ ଯିବା, ଟିକେ ଇଏ କରିବା, ବୁଲିବାକୁ ବହୁତ ସଉକ ଅଛନ୍ତି।
ବହୁତ ଭଲ, ବୁଲିବା ତ ଭଲ।
ବାଇକରେ ତେଲ ପଡେ କୋଉଠୁ? ପଇସା କୋଉଠୁ ଆସିଲା?
ସେଇ ଯୋଉଟା କାମ କରିବା ପଇସା ରଖେ, ସେଇ ପଇସାରେ ତେଲ ପକେଇ ବୁଲନ୍ତି। ପୁଣି ସରିଗଲା ପରେ 2-4 ଦିନ ପୁଣି ଆଉ ଥରେ କାହାଠୁ ଧାର ନେଇଛି ଟଙ୍କା 500 1000,
ଓହୋ।
ହଁ,
ପୁଣି କାମ କରି 2-4 ଦିନ ପରେ ତାଙ୍କ ପଇସା ତାଙ୍କୁ ଦେଇଦିଏ।
This man seems to be a very easygoing man.
ଝିଅ ଯୋଉ ପାଖରେ ମା ପାଖରେ ଯାଇକି ସାଙ୍ଗରେ ବୁଲି ବୁଲିକି ମାଛ ବିକ୍ରି କରୁଛି, ସେ ଝିଅକୁ ନେଇକି କେବେ ବୁଲେଇଛନ୍ତି?
ବୁଲେଇନି।
କାହିଁକି?
ସବୁବେଳେ ମନ ଭିତରେ ଗୋଟେ କଳ୍ପନା ରହିଲା, ମୁଁ ଅସୁନ୍ଦରୀ ଝିଅକୁ ଗୋଟେ ବାହା ହେଲି, ମୋ ଲାଇଫରେ ମୁଁ ଆଉ କିଛି କରିପାରିଲିନି ବୋଲି।
ଓହୋ।
ପାର୍କ ଫାର୍କ ନେଇକି ଯାଇଥାନ୍ତା।
ଲାଇଫରେ କଣଟା କରିଥାନ୍ତେ? ସୁନ୍ଦରଟା ବାହା ହେଇଥିଲେ କଣଟା କରିଥାନ୍ତେ?
କରିଥାନ୍ତେ ସୁନ୍ଦର, ହଁ, କୋଉଟା କରିଥାନ୍ତେ ସୁନ୍ଦର ଝିଅକୁ ବାହା ହେଲେ କଣ?
ସେଇଟା ସାଇଣ୍ଟିଷ୍ଟ ହେଇଯାଇଥାନ୍ତା ନା କଣ?
12ଟା।